ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଗୋଟେ ନୂଆ ମାନେ ବ୍ଲାଉଜ୍ ଡିଜାଇନ୍ରଟା ମୁଇଁ ବତାମି ତମକୁ। ମାନେ ସେଦିନ ତ ଗୋଟେ କାଟିକିରି ମୁଇଁ ଭିଡ଼ିଓ ବି ଛାଡ଼ିଛେଁ ଡିଜାଇନ୍ ବାଲା। ତ ସେଟା ହେଥି ଡିଜାଇନ୍ କଟିଂ କରିକରି ମୁଇଁ ଇ ରସିକେ ମାନେ ମୁଇଁ ଡିଜାଇନ୍ ବନେଇକରି ଦେଖାମି ଆଜକା କେନ୍ତା ଡିଜାଇନ୍ ବନା ହେସି। ଆଉ ନିଜର ମନୁ ବି ତୁମେ ଯେନ୍ତା ବି ଡିଜାଇନ୍ ଦେଖିକିରି ବି ମାନେ ସୂଚି କରି ବି ତୁମେ କରିପାରୁଛ ସେଟା। ତ ଇ ଡିଜାଇନଟା ମୁଇଁ ଦେଖଉଛେଁ ଏବେ କଟିଂ କରିକିରି। ଦେଖ ଦେଖ, ଏଇଟା ଗୋଟେ ଡିଜାଇନ୍ ଏ। ତ ଏଇଟା ମୁଇଁ ଏନ୍ତା କଟିଂ କରିକିରି ଏଇଟା କରାହେଇଛି। ଏଇଟା ଦେଖିଲେ ବି ତ ତୁମେ ଜାଣିପାରୁଥିବ। ମାନେ ଏଇ ରସିକେ ମାନେ ଦେଖ ଲଗେଇଛେଁ ଯେ ପୁରା ରେଡ଼ିମେଡ଼୍ ବାଇ ଦିଶୁଛେ। ଏଇ ଭିତରେ ମୁଇଁ କାଚ ବାଲା ଲଗାମି, ଗୋଲ ଗୋଲ କାଚ ଲଗାମି ଭିତରେ, ଆଉ ମୋତି ଇନ ଟିପମି, ତ ଆଉ ସୁନ୍ଦର ଦିଖବା। ଆଉ ଏଥିରେ ରସି ହେଲା ଏଇଟା। ଇ ରସିକେ ଆମେ ଏନ୍ତା କରିକିରି ଆମେ କର୍ମା, ଏଟାକେ ରାଉଣ୍ଡ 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 କରିକିରି ଦେମା। ତ ଏଥିର୍ଲାଗି ଏତ୍କି ଟିକେ ଗଲେ କେତେ ସୁନ୍ଦର ଦିଖୁଛେ ଏଇଟା। ତ ଏନ୍ତା ଡିଜାଇନ୍ ବି ବନାବ ତମେ ଏ ରସିକେ। ତ ମୁଇଁ ଇ ଡିଜାଇନ୍ ଯେନ୍ ଅଛି ନା, ଏଇଟାକେ ମୁଇଁ ତମକେ ବତେଇ ଦଉଛେଁ। ହେଁ, ତ ଏନ୍ତା ଡିଜାଇନ୍ କଟିଂ କରବ, ଏନ୍ତାଟା ଲଗାବ। ଏଇଟା କେତେ ସୁନ୍ଦର ଦିଶେ ଦେଖ ଡିଜାଇନ୍ଟି। ଦେଖ, ହେଦିନ ବି ମୁଇଁ ଗୋଟେ ମାନେ ଛାଡ଼ିଛେଁ ଗୋଟେ ଇ ଡିଜାଇନ୍ କଟିଂ କରିକିରି। ଦେଖ, ଆମର ଏଇଟା ଡିଜାଇନ୍, ଇ ଡିଜାଇନ୍ ଏଇଟା କଟିଂ କରାହେଇଛେ। ଦେଖ, ଆମେ ତ ଇନ ଯେନ୍ତା ପଛ ପଲ୍ଲାକେ ଆମେ 2.5 ଇଞ୍ଚ ଦେସୁଁ, ଯେନ୍ତା 2.5 ଇଞ୍ଚ ଅଛେ, 2.5 ଇଞ୍ଚ ହିଁ ଅଛି ଏଇଟା। ଆଉ ଆମର ପଛପଟି ଅଛି କେତେ? 3.5 ଇଞ୍ଚ। ଏଇ ତାଙ୍କର 3 ଇଞ୍ଚ ଏକୁରେଟ୍ ନାପ ହେ, ତ ଅଧା ଇଞ୍ଚ ଏକ୍ସଟ୍ରା ଦିଆହେଇଛି। ତ ଆମେ ଇନ କେତେ ଦେମା? ଏଇଟା 1.5 ଇଞ୍ଚ ଦିଆହେଇଛି। ଦେଖ, ଏଇଟା 1.5 ଇଞ୍ଚ, ଆଉ ଇନ ଆମର କେତେ? 3 ଇଞ୍ଚ ଦିଆହେଇଛି। ଏଦେ ଆମର ଇନ 3 ଇଞ୍ଚ ଅଛି ଏଇଟା, ଆଉ ଇନ ଅଛି ଆମର 1.5 ଇଞ୍ଚ, ଆଉ ଏଇଟା ଯେନ୍ ଏଇଟା ଅଛି 2.5 ଇଞ୍ଚ। ତ ଆମେ କେନ୍ତା କର୍ମା? ସିଧା ଇନ 1.5 ଇଞ୍ଚରେ ଲକିରି ଦେଇନେମା ଏନ୍ତା କରି। ଆଉ ଆମର 3 ଇଞ୍ଚ ବି ଏଇଟା ହେଲା, ଏଇଟା ବି 3 ଇଞ୍ଚ, ଏଇଟା 1.5 ଇଞ୍ଚ ହେଲା, ଏଇଟା 1.5 ଇଞ୍ଚ ଆଉ ଏଇଟା 3 ଇଞ୍ଚ। ଦେଖ, 1.5 ଇଞ୍ଚ ଆଉ 3 ଇଞ୍ଚ, ଆଉ ଏଇଟା ହେଲା ଆମର 2.5 ଇଞ୍ଚ। 2.5 ଇଞ୍ଚ ହେଲା ଆଉ 1.5 ଇଞ୍ଚ, 3 ଇଞ୍ଚ ହେଲା, ଆଉ ଏଇଟା 1.5 ଇଞ୍ଚ ହେଲା। ତ ଆମେ କେନ୍ତା କର୍ମା? ଏଟାକେ ସିଧା ଇନୁ 2.5 ଇଞ୍ଚ ନୁ ନେଇକିରି ସିଧା, ମୁଇଁ ଏଇଟା ପହିଲା ନୁ କଟିଂ କରିନେଇଥିନି, 2.5 ଇଞ୍ଚ ନୁ ସିଧା ଆମେ ଇନକେ 3 ଇଞ୍ଚକେ ଲଗାମା, ଆଉ 3 ଇଞ୍ଚ ଆଉ ଏଇଟା 1.5 ଇଞ୍ଚକେ ଆମେ ଇନ ଲକିରି ଦେଇଦେମା। ଆଉ ଏଇଟାକେ ପଛେ ଦେମା, ଏଇଟାକେ ନେଇକିରି ସିଧା 3 ଇଞ୍ଚରେ ଲଗାମା। 3 ଇଞ୍ଚରୁ ଫେର୍ ଏଇଟାକେ 1.5 ଇଞ୍ଚ ଦେମା। 1.5 ଇଞ୍ଚରୁ ଆମେ ସିଧା ଏନ୍ତା କରିକିରି ଆମେ ଇନ 1.5 ଇଞ୍ଚରେ ଲଗେଇନେମା। 3 ଇଞ୍ଚରୁ ସିଧା ଏନ୍ତା ରାଉଣ୍ଡ କରିକିରି ଆମେ ଇନ 1.5 ଇଞ୍ଚରେ ଲଗାମା। ତ ଆମର ଏଇ କଟିଂ ବନିଗଲା। ଏଦେ କଟିଂ ହେଇଗଲା ଆମର। ଅଗର ଅସ୍ତର ବାଲା ହେଲା ବେଲେ ଆମେ ପଲଟେଇ ନେମା, ଇନ ସିଲେଇ କରି ଅସ୍ତର ଦେଇକି ଦେମା ଏନ୍ତା କରିକିରି, ଆଉ ଇନ ସିଲେଇ ନେମା। ଆଉ ଆମେ କପଡ଼ାକେ ତ ପଲଟେଇ ନେମା। ପଲଟାବାଟା ତ ତୁମେ ଜାନୁଛ। ପଲଟେଇ ଦେଇକିରି ଆମେ ଗୁଟେ ସିଲେଇ ଇନ ଦେଇନେମା। ଗୁଟେ ସିଲେଇ ଦେଇକିରି ତାର୍ ବାଦ ଆମେ ଏଟାକେ ଏନ୍ତା ଲଗେଇକିରି ଆମେ ତାର୍ ଉପରେ ଆମେ ଦେଇକିରି ଆମେ ସିଲାମା ଏଇଟା ଏନ୍ତା କରିକିରି। ତୁମେ ଯେନ୍ତା ଫୁଲ୍ କରବ ସେନ୍ତା ଚାହେଁ, ଯେନ୍ତା ଚାହେଁବ ହେନ୍ତା ହେବା ଏଇଟା। ଏନ୍ତା ଦେଇକିରି ଆମେ ସିଲାମା ଏଟାକେ। ତାର୍ ବାଦ ଫେର୍ ଗୁଟେ ରାଉଣ୍ଡ ଦେଇକିରି ଏନ୍ତା ଏନ୍ତା ମାନେ ରାଉଣ୍ଡ ରାଉଣ୍ଡ କରିକିରି ଆମେ ଫୁଲ୍ କରିକିରି ଆନ୍ମା ଏଟାକେ। ତୁମେ ଯେନ୍ତା ଫୁଲ୍ ବନାବ ଏଥି ସେନ୍ତା ଫୁଲ୍ ହେବା। ଆଉ ଏଇଟା ବନେଇକିରି ଆମେ ଏଇଠି ଦେଖ, ଏଥି ବନାମା। ଆଉ ଭିତରେ ବି ଆମେ ଦେଖ କାଚର ଯୋଉ ଯେନ୍ ଗୋଲ ଗୋଲ କାଚ ବି ଆସୁଛେ, ଭିତରେ ଦେଇକରି ବି ମୋତି ଟିପମା ବେଲେ ଆମେ ଏଇଟା ରେଡ଼ିମେଡ଼ ବାଇ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ ଏ ଡିଜାଇନ୍। ଆଉ କନ୍ଧା ବି ନି ଗିରେ ଏଥି, କନ୍ଧା ପୁରା କମ୍ଫର୍ଟେବଲ୍ ଥି ରହେସି କନ୍ଧା ଥି। ଇ କନ୍ଧା ବହୁତ ସୁନ୍ଦର ଦିଖ୍ସି ବି, ଆଉ କନ୍ଧା ବି ନେଇ ଗିରେ। ହଁ, ଦେଖ, ଆମକୁ ରସି ବି ଲଗାବାର୍ ନାଇଁ ପଡ଼େ ଏଥି। ତ ଆମେ ଏନ୍ତା କରି ବନାମା ବ୍ଲାଉଜ୍ ବୋଲେ ବହୁତ ସୁନ୍ଦର ଦିଖ୍ବା। ଆଉ ମୁଇଁ ଇନ ଟକ୍ସ ଯୁଡ଼େ ବି ନାଇଁ ଦେବାର୍ ତାହେଲେ ଇନ ମୁଇଁ ଟକ୍ସ ଦେମି। ଏଇଟା ମାନେ ଇନ ଅଧା ଇଞ୍ଚ ଆଉ ଲମ୍ବାଇ ଆମେ 3 ଇଞ୍ଚରେ ଆମେ ଟକ୍ସ ଦେମା। ଇନ ଟକ୍ସ ବି ନାଇଁ ଦେଇଥାଇ ଆମେ। ତ ଏନ୍ତା କରି ବନାମା ଏଇଟା। ତ ଏଥି ବି ଆଉ ତମେ ଫିନିସିଂ କର୍ମି ବୋଲେ ବି କରିପାରୁଛ, ମାନେ ମୋତି ଓତି ଡାଲି କରି। ଯିଏ ଗୋଟେ ଦେଖିବେ ବୋଲେ ଏଇଟା ରେଡ଼ିମେଡ଼ ବାଗିର ଦିଶୁଛେ ପୁରା। ତ ଏନ୍ତା ହିଁ ବନାବ। ଠିକ୍ ଅଛି, ଫେରି ଆମେ ଆଉ ଫେର୍ କଟିଂ କରିକି ଦେଖାମି ଅଲଗାଟା ମାନେ।